କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅଶ୍ୱେଶ ଦଧିବାମନଜୀଉ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଗଦା ଗଦା ମଦ ବୋତଲ ଏବଂ ପାଣି ପାଉଚ୍ ଗ୍ଲାସ୍। ଗ୍ରୀଷ୍ମ ଋତୁ ପାଇଁ ସକାଳ ସ୍କୁଲ ଚାଲିଥିବା ବେଳେ ପ୍ରଥମେ ପିଲାମାନେ ଆସି ମଦ ବୋତଲ ଏବଂ ପାଣି ପାଉଚ୍ ଗ୍ଲାସ୍ ସଫା କଲା ପରେ ସ୍କୁଲରେ ପ୍ରାର୍ଥନା କରାଯାଉଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ପିଲାମାନଙ୍କ ଭବିଷ୍ୟତ କେତେ ଉଜ୍ଜଳ। ଏ ବିଷୟରେ ପ୍ରଧାନ ଶିକ୍ଷକ କିଛି କହିବା ପାଇଁ ନାରାଜ ଅଛନ୍ତି। ଏଠାରେ ରାତିରେ ପୋଲିସ ପେଟ୍ରୋଲିଂ ହେବା ସତ୍ତ୍ୱେ ପୋଲିସ ନଜରକୁ ଆସୁନାହିଁ କିପରି? ଯେହେତୁ ସ୍କୁଲଟି ମେନ୍ ରୋଡରେ ଅବସ୍ଥିତ, ପୋଲିସ ଜାଣିପାରୁନାହିଁ କିପରି? ଏଠି ପ୍ରଶ୍ନ ଉଠୁଛି, ପୋଲିସର ନିଷ୍କ୍ରିୟତା କାହିଁକି? ଏପଟେ ସରକାରଙ୍କ ମଡେଲ ସ୍କୁଲ ସାଜିଥିବା ଅଶ୍ୱେଶ୍ୱର ଉଚ୍ଚ ବିଦ୍ୟାଳୟ ସରକାରଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କାହା ସ୍ୱାର୍ଥରେ? ଏଠି ଦେଖିବାକୁ ମିଳିଛି, ମଧ୍ୟାହ୍ନ ଭୋଜନ ପାଇଁ ପିଲାମାନେ କିଏ ଗଛ ମୂଳେ ତ କିଏ ବାରଣ୍ଡାରେ ତ କିଏ ପଡ଼ିଆରେ ହାତରେ ଧରି ଭୋଜନ କରୁଛନ୍ତି। ଏ ହେଉଛି ମଡେଲ ସ୍କୁଲ ପିଲାଙ୍କ ଭବିଷ୍ୟତ। ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।